ସ୍ୱାଧୀନତା ଦିବସ ପୂର୍ବରୁ ଆଖି ବୁଜିଲେ ଯବାନ। ନୀଳଗିରି ଶୋକାକୁଳ ପରିବେଶ। ଆଉ କେଇଦିନ ପରେ ଦେଶ ପାଳିଥାନ୍ତା ସ୍ୱାଧୀନତା ଦିବସ। ଏନେଇ ସାରା ଦେଶ ଉତ୍ସବ ମୁଖର ହେଉଛି। ଏହି ଦୁର୍ଲଭ ମୁହୂର୍ତ୍ତକୁ ଦେଖିପାରିଲେନି ବୀର ଯବାନ। ଆଖି ବୁଜି ଆରପାରିକୁ ଚାଲିଗଲେ ବୀର ଯବାନ। ତାଙ୍କ ମୃତ ଶରୀର ଗାଁ ପାଖକୁ ଆସିବା ପରେ ନୀଳଗିରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଡମ୍ବୁରଘାଟି ଗ୍ରାମର ଦୈତାରୀ ସିଂଙ୍କ ପୁଅ ରଞ୍ଜନ ପିଲାଦିନରୁ ଦେଶର ମାତୃକ ସେବା କରିବା ପାଇଁ ମନବଳାଇ ପାଠ ପଢ଼ି ଚାଲିଥିଲେ। ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ବେଳେ ବାପାଙ୍କ ଦେହାନ୍ତ ପରେ ଘରର ଆର୍ଥିକ ବୋଝ ମଧ୍ୟ ତାଙ୍କ ଉପରେ ଥିଲା। ବୁଢ଼ୀମା ପାଖରେ ରହିବାର ଇଚ୍ଛା ଥିଲେ ବି ଦେଶ ମାତୃକା ସୁରକ୍ଷା ଦେବା ପାଇଁ ପ୍ରଥମ କର୍ତ୍ତବ୍ୟ ଥିଲା। ଚାରି ଭଉଣୀକୁ ବିବାହ କରି ଶ୍ୱଶୁର ଘରେ ରହୁଥିବା ବେଳେ ସାନ ଭାଇ ମା ପାଖରେ ରହନ୍ତି। ବୁଢ଼ୀ ମାଆର ତାଙ୍କର ବିବାହ କରିବାକୁ ମନ ସ୍ଥିର କରିଥିଲେ। କେତେ କ'ଣ ଆଶା ଥିଲା। ରଞ୍ଜନ ଆସାମରେ ଯବାନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ପାଇଁ ସାଙ୍ଗସାଥି ଗାଁ ବହୁ ଗର୍ବ ଅନୁଭବ କରୁଥିଲା। ହଠାତ୍ ଗତକାଲି ଫୋନ୍ ଆସିଲା, ରଞ୍ଜନ ଆଉ ଦୁନିଆରେ ନାହାନ୍ତି। ତାଙ୍କ ହୃଦଘାତ ହେବାରୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେ ଶହୀଦ ହୋଇଯାଇଛନ୍ତି। ଆଜି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ମୃତ ଶରୀର ଗାଁକୁ ଆସିଥିଲା। ତାଙ୍କର ଅନ୍ତିମ ଦର୍ଶନ ପାଇଁ ଗାଁ ଲୋକଙ୍କର ଭିଡ଼ ଜମିଛି। ବରିଷ୍ଠ ବୀରତ୍ୱମାନ ଶେଷ ଦର୍ଶନ କରିଥିଲେ। ହୃଦୟ ବିଦାରକ ଦୃଶ୍ୟ ଥିଲା। ବୁଢ଼ୀ ମା ଆଉ ଭାଇ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦୁଛନ୍ତି ଆଉ ଭାରତ ମାତାର ଜୟଧ୍ୱନି ଗାଁ ଅଞ୍ଚଳରେ ପ୍ରତି ପଡ଼ୁଛି। ଶେଷରେ ଯବାନମାନେ ଗାର୍ଡ ଅଫ୍ ଅନର ଦେବା ସହିତ ଶେଷକୃତ୍ୟ କରାଯାଇଛି। ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।